ଜୟ ଜଗନ୍ନାଥ ବନ୍ଧୁଗଣ, welcome to my channel Tulana's Little World। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଲା ମଙ୍ଗଳବାର। ତ ଚାଲନ୍ତୁ ଦିନ ଷ୍ଟାର୍ଟ।
ତ ସକାଳୁ ଉଠି ଝିଅକୁ ରେଡ଼ି କରି ସ୍କୁଲ ଡ୍ରପ୍ କରିବାକୁ ମୁଁ ଗଲି। ସେ ପୁରା ରେଡ଼ି। ମୁଁ କହିଲି ଟିକେ ତୋର ଆଗେ ଫଟୋ ସେସନ୍ କରିଦେବା। ତ ସେ ଟିକେ ଠିଆ ହେଇଗଲା ପୋଜ୍ ଦେବାକୁ। ଆକ୍ଚୁଆଲି ହଜବେଣ୍ଡ ହିଁ ଯାଆନ୍ତି ସ୍କୁଲ ଡ୍ରପ୍ କରିବାକୁ, କିନ୍ତୁ ସିଏ ଟିକେ ଶୋଇ ପଡ଼ିଥିଲେ, ତ ମୁଁ ଗଲି। ତ ପିହୁକୁ ସ୍କୁଲ ଡ୍ରପ୍ କଲା ପରେ ମୁଁ ଘରକୁ ଆସିକି ମୋ ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। ତାପରେ ଦେଖିଲି ଗ୍ୟାସ୍ ସରିଯାଇଛି, ତ ମୁଁ ଶୀଘ୍ର ଶୀଘ୍ର ସିଲିଣ୍ଡର ଚେଞ୍ଜ କରିଦେଲି। ଆପଣମାନେ ବି କିଏ ସିଲିଣ୍ଡର ଚେଞ୍ଜ କରିପାରନ୍ତି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଶୀଘ୍ର ଶୀଘ୍ର ସିଲିଣ୍ଡର ଚେଞ୍ଜ କରିକି ମୁଁ ପାଲକ ପନିରର ରେସିପି ଷ୍ଟାର୍ଟ କରିଦେଲି। ତ ପ୍ରଥମେ କ'ଣ କଲି ନା, ପନିର ଗୁଡ଼ାକ କ୍ୟୁବ୍ ପିସ୍ରେ, ଚାରକୋଣିଆ ଛୋଟ ଛୋଟ ପିସ୍ରେ ତାକୁ କାଟି ନେଲି। ଆମ ଘର ପାଖରେ ଆକ୍ଚୁଆଲି ଫ୍ରେଶ୍ ପନିର ମିଳେ, ତ ମୁଁ ସେଇଠୁ ହିଁ ସବୁବେଳେ ମଗାଏ। ଆପଣ ଚାହିଁଲେ ଘରେ ବି ପ୍ରିପେୟାର କରିପାରିବେ, କିନ୍ତୁ ଦେଖିକି ସେ ପ୍ୟାକେଟ୍ ପନିର ଗୁଡ଼ା କିଣିବେନି। ବହୁତ ଆଜକାଲ ଡୁପ୍ଲିକେଟ୍ ପନିର ଆସୁଛି, ଯେଉଁଟାକି ନିହାତି ଅନହେଲ୍ଦି। ତ ସେଇଥିପାଇଁ ପ୍ଲାଷ୍ଟିକ୍ ପନିର ତାକୁ କହୁଛନ୍ତି। ତ ବେଟର୍ ଯେ ନିଜେ ଘରେ ବନେଇବେ, ଅଦରୱାଇଜ୍ ଦେଖିକି ଗୋଟେ ବିଶ୍ୱସ୍ତ ଜାଗାରୁ କିଣିବେ। ତ ମୁଁ ଗୋଟେ ମସଲା ପ୍ରିପେୟାର କରିଦେଉଛି। ପିଆଜ, ଅଦା, ରସୁଣ, ଟମାଟୋ, ଆପଣ ଯେତିକି କ୍ୱାଣ୍ଟିଟିର କରିବେ ସେଇ ଅନୁସାରେ ଆପଣ ନେଇଯିବେ। ତ ଗୋଟା ଧନିଆ, ଜିରା ବି ମୁଁ ସେଥିରେ ଆଡ଼୍ କଲି, ତ ତାକୁ ବାଟି ନେଲି। ତାପରେ ପାଳଙ୍ଗ ଶାଗ ଗୁଡ଼ାକ ଏମିତିରେ ହିଁ ପ୍ୟାକେଟ୍ରେ ଆମର କ୍ଲିନ୍ ହିଁ ଆସେ। ମୁଁ କ୍ଲିନ୍ ବାଲା ମଗାଏ, ରୁଟ୍ ନଥାଏ, କିଛି ନଥାଏ। ତ ଜଷ୍ଟ ଟିକେ ବାଛିକି, ବାଛିବା ବି ଅଲମୋଷ୍ଟ ଦରକାର ନାହିଁ। ତ ଆପଣ ଯେଉଁଟା ଆଣୁଛନ୍ତି ଭଲ କିନି ବାଛିବେ, ତାକୁ ୱାଶ୍ କରିବେ। ମୁଁ ୱାଶ୍ କରିନେଇଛି। ତ ତାକୁ ଟିକେ ଗରମ ପାଣିରେ ମୁଁ ତାକୁ ବ୍ଲାଞ୍ଚ କରିନେବି। ବ୍ଲାଞ୍ଚ କରିନେଲେ କ'ଣ ମାନେ ତା କଲର୍ଟା ବି ଭଲ ଆସିବ, ଟିକେ ସିଝିଯିବ, ଗ୍ରାଇଣ୍ଡ କରିବାକୁ ବି ସୁବିଧା। ତ ଆପଣ ଏଇ ପାଲକ ପନିରରେ ତିନିଟା ୱେରେ ପନିର ଆଡ଼୍ କରିପାରିବେ। ଗୋଟେ ଡାଇରେକ୍ଟ କଞ୍ଚା ପନିର ଆଡ଼୍ କରିଦେବେ, ନହେଲେ ଏମିତି ମୁଁ ତାକୁ କ'ଣ କଲି ନା, ଟିକେ କର୍ଣ୍ଣଫ୍ଲାୱାର ଆଉ ରେଡ଼୍ ଚିଲିରେ ମିକ୍ସ କରିକି ତାକୁ ମୁଁ ଟିକେ ଭାଜି ନେବି, ନହେଲେ ଖାଲି ଭାଜି ପାରିବେ। ତିନିଟା ୱେରେ ଆପଣ କରିପାରିବେ। ତା ଭିତରେ ଜଷ୍ଟ ହେଇଗଲାଣି ଆମର ପାଲଙ୍ଗଟା। ପାଲଙ୍ଗଟା ଜଷ୍ଟ 3-4 ମିନିଟ୍ ପାଇଁ ଗରମ ପାଣି ବୁଡ଼େଇକି ସାଙ୍ଗେ ସାଙ୍ଗେ ତାକୁ ଥଣ୍ଡା ପାଣିରେ ଡିପ୍ କରିଦେବେ। ଦେଖନ୍ତୁ, ଏଇଠି ମୁଁ ସେଇ କର୍ଣ୍ଣଫ୍ଲାୱାର ମିଶା ପନିରଟାକୁ ଟିକେ ଭାଜି ନେଉଛି। ଅଳ୍ପ ଟିକେ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଭାଜୁଛି, କିନ୍ତୁ ମୁଁ ଖାଲି ଭାଜିବି ଜଷ୍ଟ ଟିକେ ଘିଅରେ ପନିର ଗୁଡ଼ା, ସେଇଟା ହିଁ ପକେଇବି ମାନେ ଆମର ପାଳଙ୍ଗର ଗ୍ରେଭିରେ। କିନ୍ତୁ ଆପଣ ଦେଖେଇଲି କି କେମିତି ଯଦି ଆପଣ କି ଗେଷ୍ଟ ଆସୁଛନ୍ତି କି କିଛି ସ୍ପେଶାଲ କରିବାକୁ ଚାହୁଁଛନ୍ତି, ତ ସେଇ ପାଇଁ ଆପଣ କର୍ଣ୍ଣଫ୍ଲାୱାର ଗୋଳେଇକି ବି ଏମିତି ଭାଜିପାରିବେ। ନହେଲେ ଡାଇରେକ୍ଟ ଯଦି ହେଲ୍ଦି ବେଶୀ ଖାଇବାକୁ ଚାହୁଁଛନ୍ତି, ତ ଡାଇରେକ୍ଟ ପନିର ଲାଷ୍ଟକୁ ପକାଇଦେବେ, କିଛି ଅସୁବିଧା ନାହିଁ। ତାପରେ ସେଇ ତେଲରେ ମୁଁ ଗୋଟା ଡାଲଚିନି ଆଉ କିଛିଟା ଛୋଟ ଗୁଜୁରାତି ପକାଇଦେଲି। ପକାଇକି ଅଦା, ରସୁଣ, ପିଆଜ ବଟା ପେଷ୍ଟଟା ମୁଁ ସେଥିରେ ଆଡ଼୍ କରିଦେଲି। ଆଡ଼୍ କରିକି କାଶ୍ମୀରୀ ରେଡ଼୍ ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର, ଅଳ୍ପ ଧନିଆ ପାଉଡ଼ର, ଜିରା ପାଉଡ଼ର, କାରଣ ଅଲରେଡ଼ି ଧନିଆ ଜିରା ଆମେ ଗୋଟା ବାଟିଛୁ, ତ ବେଶୀ ପକାଇବେନି, ଜଷ୍ଟ ଅଳ୍ପ ଟିକେ। ସେପଟେ ମୋ ପନିର ଭଜା ବି ଚାଲିଛି, ଗୋଟେ ସାଇଡ଼୍ ହେଇଗଲାଣି। ତା ଭିତରେ ପାଳଙ୍ଗ ଗୁଡ଼ା ଥଣ୍ଡା ପାଣିରେ ଯେଉଁ ଭିଜେଇ ଦେଲେ, ତାକୁ କ'ଣ କରିବେ, ଗ୍ରାଇଣ୍ଡ କରିଦେବେ। ଅଲରେଡ଼ି ପାଳଙ୍ଗରେ ପାଣି ଅଛି, ତ ଆପଣଙ୍କୁ ସେଥିରେ ଆଉ ପାଣି ଆଡ଼୍ କରିବା ଦରକାର ନାହିଁ। ମୁଁ ଗ୍ରାଇଣ୍ଡ କରିକି ସେ ଗ୍ରେଭିରେ ପକାଇଦେଲି। ତ ଗ୍ରେଭିଟାକୁ 8-10 ମିନିଟ୍ ସ୍ଲୋ ଆଞ୍ଚରେ ତାକୁ ଢଙ୍କେଇକି କୁକ୍ କରିନେବେ ଭଲ ଭାବେ। ହଁ, ଢଙ୍କେଇବା ପୂର୍ବରୁ ଟିକେ ଲୁଣ ସେଥିରେ ଆଡ଼୍ କରିଦେବେ। ତ ଦେଖନ୍ତୁ, ଗ୍ରେଭିଟା ହେଇଗଲାଣି, ବଟ୍ ଟିକେ ସେଥିରେ ଗରମ ପାଣି ମୁଁ ଆଡ଼୍ କରିବି, ଯେହେତୁ ଗ୍ରେଭିଟା ବହୁତ ଥିକ୍ ହେଇଛି। ଆଉ ସେପଟେ ଯେଉଁ ପନିରଟା ମୁଁ କର୍ଣ୍ଣଫ୍ଲୋର୍ ଦେଇ ଭାଜିଥିଲି, ସେଇଟା କ'ଣ କରିବେ, ଗୋଟେ ଲୁଣ ମାନେ ପାଣିରେ କିଛିଟା ଲୁଣ ଆଡ଼୍ କରିକି ସେଇ ପନିରଟାକୁ ସେଥିରେ କିଛି ସମୟ ଭିଜେଇକି ରଖିବେ। ସେଇ ପନିରଟା ଆପଣ ସେଇ ଗ୍ରେଭିରେ ଆଡ଼୍ କରିବେ। ଆଉ ଏଇଗୁଡ଼ା ମୁଁ ଖାଲି ପନିର ଯେଉଁ ଭାଜିଥିଲି, ସେଗୁଡ଼ା ଆଡ଼୍ କରିଦେଲି। ତ ଭଲ ଭାବେ ମିକ୍ସ କରିନେବେ। ତାପରେ କିଛିଟା ଟିକେ ଲୁଣ ବାଲାନ୍ସ କରିବା ପାଇଁ, ଆପଣ ଜାଣିଛନ୍ତି ମୁଁ ଟିକେ ଗୁଡ଼ ପକାଏ। ଗୁଡ଼ କି ଚିନି ଯାହା ବି ଆପଣ ପକାଇ ପାରିବେ, ଜଷ୍ଟ ଅଳ୍ପ ଅଧ ଚାମଚ ଭଳିଆ। ଏହାପରେ ମୁଁ ଗୋଟେ ଚାମଚ ଗରମ ମସଲା, ଛୋଟ ଚାମଚରେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିନେଲି। ଏଇ ପାଲକ ପନୀର ପନୀରର ସବୁ ଆଇଟମ୍ ଭିତରୁ ଗୋଟେ ହେଲ୍ଦି ଆଇଟମ୍, ଯେହେତୁ ଆମର ପନିରରେ ପ୍ରୋଟିନ୍ ରହୁଛି ଆଉ ପାଳଙ୍ଗ ଶାଗ ତ ବହୁତ ଆଇରନ୍ ଆଉ ସେଇଟା ବହୁତ ଦେହ ପାଇଁ ଭଲ। ତ ଆପଣ ଏଇଟା ଡେଲି ବେସିସ୍ରେ କି ୱେଟ୍ ଲସ୍ ବି କରୁଛନ୍ତି ଯେତେବେଳେ, ସେଇଟା ଏମିତି ବନେଇକି ଏଇଟା ଖାଇପାରିବେ। ପିଲାମାନଙ୍କୁ ବି ଦେବେ, ପିଲାମାନଙ୍କ ପାଇଁ ବି ବହୁତ ଭଲ। ଏହାପରେ ମୁଁ ସେଥିରେ ଲାଷ୍ଟକୁ ଟିକେ ଅମୁଲ କ୍ରିମ୍ ଟିକେ ଆଡ଼୍ କଲି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଆଡ଼୍ ନ କଲେ ବି ଚଳିବ, କିଛି ସେମିତି କମ୍ପଲସରି ନାହିଁ। କିନ୍ତୁ ଟିକେ ଟେକ୍ସଚର୍ଟା ତା'ର ଭଲ ହେବ, ଟିକେ ସ୍ମୁଥ୍ ହେବ, ସେଇଥିପାଇଁ ମୁଁ ଆଡ଼୍ କରିଦେଲି। ଫାଇନାଲ୍ ଟଚ୍ ଦେଶୀ ଘିଅ। ମୁଁ ଚାମଚ ପାଇଲିନି, ସେ କଣ୍ଟା ଚାମଚରେ ଦେଶୀ ଘିଅ ପକାଉଛି। ତ କଣ୍ଟା ଚାମଚରେ ଅଳ୍ପ ଘିଅ ବି ଯିବ, ସେଇଥିପାଇଁ। ତ ମୋ ପାଲକ ପନିର ତ ରେଡ଼ି। ମୁଁ ଶୀଘ୍ର ଶୀଘ୍ର ଲଞ୍ଚ କରିକି ପଳେଇଲି ପିହୁକୁ ସ୍କୁଲରୁ ଆଣିବାକୁ। ତାଙ୍କର ସ୍କୁଲରେ ଗୋଟେ ଏମିତି ଲାଗିଥିଲା, ସେ ଫଟୋ ଉଠେଇ ନଥିଲା ଫାର୍ଷ୍ଟ ଦିନ, ତ ସେଇଥିପାଇଁ ସେ ଫଟୋ ଉଠେଇଲା। ଆଉ ତାଙ୍କ ସ୍କୁଲର ଭ୍ୟୁଟା ବି ଆପଣଙ୍କୁ ମୁଁ ଦେଖାଉଛି। ଏତେ କେୟାର କରନ୍ତି ପିଲାମାନଙ୍କର, ପୁରା ପ୍ୟାମ୍ପର କରି ରଖୁଛନ୍ତି ପିଲାମାନଙ୍କୁ। ମାନେ ଆମେ ବି ଯଦି ଟିକେ ପାଟି କରିଦେଉଛୁ, ନାଇଁ ପାଟି କରନ୍ତୁନି। ତ ସ୍କୁଲ ପିଲାଙ୍କର ଗୋଟେ ଫେଭରେଟ୍ ପ୍ଲେସ୍ ହେଇଯାଇଛି। ଆମକୁ ତ ଟିକେ ଡର ଥିଲା ସ୍କୁଲ ଯିବା, ଏ ଆଜି ହୋମୱାର୍କ ମାଡ଼, ଇଏ ସିଏ। ତାଙ୍କର ସବୁ ଗେଲରେ କରେଇବେ। ହୋମୱାର୍କ ପିଲା କରୁଛନ୍ତି। ଆଜିକାଲି ପିଲା ତ ପ୍ୟାମ୍ପର ହେଇକି ବଢ଼ୁଛନ୍ତି, ଆଉ ରାଗିଲେ ସେ କିଛି କାମ କରିବେନି, ଆଉ କ'ଣ କରାଯିବ? ଆମ ଜେନେରେସନ୍ ଟିକେ ଅଲଗା ଥିଲା, ତାଙ୍କ ଜେନେରେସନ୍ ତ ପୁରା ହିଁ ଅଲଗା। ମୋ ପୁଅ ସ୍କୁଲରୁ ଆଣିବାକୁ ଗଲେ ତା ଦିଦିକୁ କହିବ, ହାତ ଛାଡ଼ିଦିଅ, ମୁଁ ଦୌଡ଼ିବି। ତ ସ୍କୁଲରୁ ଆଣିକି ତାକୁ ଖିଆପିଆ କରିକି ଦିନଟା ମୋର ଏମିତି ବିତିଗଲା। ତ ଆପଣଙ୍କୁ ଏଇ ବ୍ଲଗ୍ଟା କେମିତି ଲାଗିଲା, ମୋ ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରଖୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।